ଶୃଙ୍ଖଳିତ ରଥଯାତ୍ରା ନେଇ ତିନି ପ୍ରମୁଖ ନିଯୋଗ ପୂଜାପଣ୍ଡା, ପୁଷ୍ପାଳକ, ସୁଆର ନିଯୋଗ ସହ ଜିଲ୍ଲାପାଳଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଭଳି ଏଥର ବି ଯେମିତି ସୀମିତ ସଂଖ୍ୟକ ସେବାୟତ ରଥ ଉପରେ ରହିବେ, ସେ ନେଇ ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ ହୋଇଥିବା ବେଳେ କରୋନା ପରୀକ୍ଷା ଆସନ୍ତା 8ରୁ 10 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ବଡ଼ଦାଣ୍ଡରେ ଲାଗୁ ହେବ 144 ଧାରା। ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଥିବା ଘରମାନଙ୍କରେ ବସବାସ କରୁଥିବା ସ୍ଥାନୀୟ ଲୋକେ ଛାତ ଉପରେ ରହି ହିଁ ଦର୍ଶନ କରିପାରିବେ। ପୁରୀ ବାହାରର କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ ନାହିଁ। ରେଳ ଓ ବସ୍ ଚଳାଚଳ ସହ ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ ଓ ଲଜିଂ ଖାଲି କରାଯିବ ବୋଲି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି।
हमारा ପୂଜା ପଣ୍ଡା ନିଯୋଗ और ପୁଷ୍ପାଳକ ନିଯୋଗ, ସ୍ୱର ମହାସ୍ୱର ନିଯୋଗ, ଏଇ ସମସ୍ତଙ୍କର ସାଙ୍ଗରେ ମିଟିଂ କରିଥିଲୁ और ସେମାନଙ୍କର ତରଫରୁ କେତେ ଜଣ ଭାଗ ନେବେ ଆମର ରଥ ଟାଣିବାର, ସେ ସବୁ ଜିନିଷ ଉପରେ ଡିସ୍କସନ୍ ହେଇଛି। और ଲାଷ୍ଟ ଇୟର୍ ଯେମିତି ଆମର ଅଲଗା ଅଲଗା ନିଯୋଗର ନମ୍ବର ଫିକ୍ସ ହେଇଥିଲା, ସେଇ ଅନୁସାରେ ଆମେ ପାଖାପାଖି ସେଇ ନମ୍ବର ଫିକ୍ସ କରୁଛୁ। ସିମିଲାରଲି ରଥ ଉପରେ ଯେଉଁମାନେ ଚଢ଼ିବା କଥା, ସେମାନଙ୍କର ବି ନମ୍ବର ଫିକ୍ସ କରାହେଉଛି। ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ମୁଁ ଆପଣ ଆମେ ଗୋଟେ ପ୍ରେସ୍ ରିଲିଜ୍ କରିକି ଫାଇନାଲ୍ ନମ୍ବରଟା ଜଣାଇବୁ। ଆମେ ପ୍ଲାନିଂ କରିଛୁ 8 ଜୁଲାଇରୁ ଆମେ RTPCR sampling start କରିବୁ और ପ୍ରତିଦିନ ପାଖାପାଖି 1000 2000 ଟେଷ୍ଟ କରାଯିବ। ଆମର ଜିଲ୍ଲାରେ ସେତିକି କାପାସିଟି ନାହିଁ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ଲ୍ୟାବ୍ରେ ସେ ସବୁ ସାମ୍ପଲ୍ ପଠାଇବୁ। ଆରାଉଣ୍ଡ ଆମେ ଟାର୍ଗେଟ୍ ରଖୁଛୁ around 3000 to 3500 total test କରାଯିବ। ଯେଉଁମାନେ ବି ଆମର ସେବାୟତ ମାନେ ରଥ ଟଣାରେ ଭାଗ ନେବେ, ଯେଉଁ ପୁଲିସ ବାଲା ଲୋକ ଇନର କର୍ଡନରେ ରହିବେ, जो सैनिटेशन वर्कर हमारा से पुलिस कॉर्डन ଭିତରେ ରଥ ପଛରେ ଯିବେ, जो एम्बुलेंस वाला ଲୋକ, ହେଲ୍ଥ ଷ୍ଟାଫ୍, ଅଫିସିଆଲ ଯେଉଁମାନେ ବି ଭାଗ ନେବେ हमारा ରଥ ଟଣା ରିଚୁଆଲରେ, ସମସ୍ତଙ୍କର ଟେଷ୍ଟିଂ କରାଯିବ। नहीं, हमारा ସେ ସମୟରେ ତ ପୁରା ଟାଉନ୍ ଏରିଆରେ କର୍ଫ୍ୟୁ କରାଯିବ और ସବୁ ବସ୍ और ରେଲୱେ ଚଲାଚଲ ବନ୍ଦ କରାଯିବ। ବଡ଼ଦାଣ୍ଡ ପାଖରେ ଯେକୌଣସି ହୋଟେଲ ରହିବ, ଆମେ ତାକୁ ଖାଲି କରାଇବୁ और ଏଇସବୁ ଆରେଞ୍ଜମେଣ୍ଟ କରାବୁ।